ଆଲୋକ ଆମ ସହିତ ବ୍ରହ୍ମପୁରରୁ ସାମିଲ ହେଉଛନ୍ତି, କଟକରୁ ମଧ୍ୟ ସୌମ୍ୟରଞ୍ଜନ ଆମ ସହିତ ସାମିଲ ହେଉଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ସାଧାରଣ ହିତାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମେ ଆଲୋକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ହିତାଧିକାରୀ କ'ଣ କହୁଛନ୍ତି? ପ୍ରକୃତରେ ଏଇ ଗହମ ଦିଆଗଲେ ସେମାନଙ୍କ ପାଇଁ ଅସୁବିଧା ହେବନି ତ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୂର୍ବ ସରକାର ଯେଉଁଭଳି ଭାବେ ଗହମର ଡିମାଣ୍ଡ ନାହିଁ କହିଥିଲେ, କିନ୍ତୁ ଯେ ଏହାରି ପୂର୍ବରୁ ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁ ଖାଉଟି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଗହମ ସବୁବେଳେ ସର୍ବଦା ଆବଶ୍ୟକ। ଏଇ ଯେଉଁ କିଛି ଘରଣୀ ରହିଛନ୍ତି, ପଚାରିବା। ଦେଖନ୍ତୁ ମ୍ୟାଡ଼ାମ୍, ଗହମଟା କେତେ ଆବଶ୍ୟକ ରହିଛି? ଯେଉଁ 2 ବର୍ଷ ପୂର୍ବରୁ ମିଳୁଥିଲା, 2 ବର୍ଷ ହେଲା ଯେଉଁ ବନ୍ଦ ହେଇଥିଲା, ଗହମ କେତେ ଆବଶ୍ୟକ ରହିଛି?
ନମସ୍କାର, ମୁଁ ମା ସନ୍ତୋଷୀ।
ଗହମ କେତେ ଆବଶ୍ୟକ ରହିଛି?
ଗହମଟା ବହୁତ ଆବଶ୍ୟକ ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀ ପାଇଁ ଗହମ ବହୁତ ଆବଶ୍ୟକ। ଏବେ 2022 ମସିହା ଜୁନ୍ ମାସଠାରୁ ଗହମ ଆମର ବନ୍ଦ ହୋଇଯାଇଛି। ଗହମ ଏବେ ଯଦି ଚାରିଆଡ଼େ ଯଦି ଆଉଥରେ ପୁଣି ଗହମଟା ଦେବେ, ତାହେଲେ ରାଜ୍ୟବାସୀ ଉପକୃତ ହେବେ ଆଉ ସମସ୍ତେ।
ମ୍ୟାଡ଼ାମ୍ ଦେଖନ୍ତୁ, ଗହମଟା ଯଦି ଆମେ କହିବା ଘରେ ରୁଟି ବନେଇବା, ପୁରୀ ବନେଇବା, କ'ଣ ରହିଛି?
ସବୁବେଳେ ଚାଉଳ ଦିଆଯାଉଛି, ପ୍ରତ୍ୟେକ ମାସରେ ଚାଉଳ ଦିଆଯାଉଛି। ଗହମ ସମସ୍ତେ ମାଗିବାକୁ ପଚାରୁଛନ୍ତି, ଗହମ କେବେ ଦିଆଯିବ, କେବେ ଦିଆଯିବ। ଲେକିନ୍ ଗହମ ଦେଇଥିଲେ ଲୋକଙ୍କୁ ଭଲ ହେଇଥାନ୍ତା।
ଏବେ ଗହମ ମିଳିବ?
ମିଳିଲେ ଭଲ।
ମ୍ୟାଡ଼ାମ୍ ଦେଖନ୍ତୁ, ଆଗକୁ ଗହମ ମିଳିବ, ଗହମଟା କେତେ ଇମ୍ପୋର୍ଟାଣ୍ଟ ରହିଛି? ଦେଖନ୍ତୁ, ବିଶେଷ କରି ଗହମ ଉପରେ ଅନେକ ପରିବାର ନିର୍ଭର କରନ୍ତି, ରାତିରେ ରୁଟି ଉପରେ ଅଧିକ ନିର୍ଭର କରନ୍ତି।
ଦେଖନ୍ତୁ, ଗହମଟା ହେଉଛି ସ୍ୱାସ୍ଥ୍ୟ ପାଇଁ ବି ଭଲ ଏକରେ, ଦୁଇରେ ହେଉଛି ଆମର ଡାଇବେଟିସ୍, ସୁଗର ବହୁତ ବଡ଼ ରୋଗୀମାନେ ବି ବହୁତ ଆମର ରାତିରେ ରୁଟି ବି ଖାଉଛନ୍ତି। ଆଉ ଯେହେତୁ ଭାତଟା ଖାଇଲେ ଯେହେତୁ ଡାଇବେଟିସ୍ ସୁଗର ବି ଇଏ ହେଉଛି ବୋଲିକି ଗହମଟା ନିହାତି ଦେହକୁ ଶରୀରକୁ ବି ଭଲ ବୋଲିକି ଗହମଟା ଆବଶ୍ୟକ। ଲୋକେ ବହୁତ ଗହମକୁ ପସନ୍ଦ କରୁଛନ୍ତି।
ପୂର୍ବ ସରକାର କହିଥିଲେ ଗହମ ଆବଶ୍ୟକ ନାହିଁ, ସେଥିପାଇଁ ବନ୍ଦ ହେଇଯାଇଥିଲା। ଏବେ କ'ଣ?
ଦେଖନ୍ତୁ, ପୂର୍ବ ସରକାର ଯେଉଁ ସରକାର ଥିଲେ ସେତେବେଳେ ତାଙ୍କେ ଗହମ ଚାଉଳ ସବୁ ଦେଉଥିଲେ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଆମେ ସର୍ଭେ କଲେ ସେତେବେଳେ ଜଣାପଡ଼ିଲା ଯେ ଚାଉଳ କିଏ ଦେଉଛି, ଗହମ କ'ଣ ହେଇଛି କ'ଣ ନାହିଁ। ସେସବୁରେ ବହୁତ ବଡ଼େ କରିକିରି ଗେମ୍ କରିକି ପ୍ଲାନ୍ କରି ତାକୁ ବନ୍ଦ କରାଯାଇଥିଲା ଗହମକୁ। ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ବିଜେପି ସରକାର ଆସିଛି, ବର୍ତ୍ତମାନ ସିଏ ଏବେ ବର୍ତ୍ତମାନ ଗହମ ଦେବାକୁ ଚାହୁଁଛି, ତାକୁ ଆମେ ଗହମକୁ ଅଧିକ
ସ୍ୱାଗତଯୋଗ୍ୟ ପଦକ୍ଷେପ। ସାର୍ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ 2 ବର୍ଷ ହେଲା ଗହମ ବନ୍ଦ ହେଇଯାଇଥିଲା, ଏବେ ଗହମ ମିଳିବ, କିଭଳି ଭାବେ ଦେଖୁଛନ୍ତି ସାର୍?
ଆଜ୍ଞା, ପୂର୍ବ ସରକାର ଯେଉଁ ଚାଲିଥିଲା ସେ ସରକାର ମାନେ ଗହମ ମାନେ ଆବଶ୍ୟକ ନାହିଁ ଯେଉଁ କରିବ, ଚାଉଳ ରାଜନୀତି ଚାଲିଥିଲା। ଏଇଟା ଗୋଟେ ଯେଉଁଟାକି ଗରିବ ମାନେ ଗାଁ ଗହଳି ଭୋଟ ହାତେଇବା ପାଇଁ ସେ ଚାଉଳ ଆବଶ୍ୟକ ନାହିଁ, ଆଉ ଯେଉଁଟାକି ସହରାଞ୍ଚଳରେ ଗହମ ବହୁତ ଆବଶ୍ୟକ, ଯଦ୍ୱାରା କି ସେ ଗହମ ଆବଶ୍ୟକ ନାହିଁ ବୋଲି ଗାଁ ଗହଳିରେ ଭୋଟ ହାତେଇବା ପାଇଁ ଚାଲିଥିଲା। ତ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା, ଯଦ୍ୱାରା କି ଗାଁ ମାନେ ଲୋକଙ୍କର ଉପକୃତ ପାଇଁ ଲୋକଙ୍କର ଚାହିଦା ଅନୁସାରେ ସରକାର ତାଙ୍କୁ
ଗାଁରେ କେମିତି ଆବଶ୍ୟକ ନାହିଁ ସାର୍? ଗାଁରେ ଲୋକ ରୁଟି ଖାଉନାହାନ୍ତି ନା ପୁରୀ ଖାଉନାହାନ୍ତି ନା କ'ଣ?
ନାଇଁ, ମାନେ ସରକାର ଗୋଟେ ପ୍ରୟାସ ଏଇଟା ଯେ ମାନେ ଗହମ ଦରକାର ନାହିଁ, କିନ୍ତୁ ଗାଁରେ ବି ଗହମ ଦରକାର, କିନ୍ତୁ ଗାଁ ଗହଳି ଲୋକ ଏତେଟା ବୁଝିପାରନ୍ତିନି। ସେ ଯେହେତୁ ମାନେ ସରକାର ଗୋଟେ ପ୍ରୟାସ ଚଲେଇଥିଲେ ଆଉ ଗୋଟେ।
ସାର୍ ଦେଖନ୍ତୁ, ଏ ଯେଉଁ ଗହମ କେବେଠାରୁ ବନ୍ଦ ହେଲା, ସେତେବେଳକୁ ଯେତେବେଳେ ବନ୍ଦ ହେବା ସମୟରେ କେତେ ଲୋକଙ୍କୁ ଦିଆଯାଉଥିଲା କ୍ୱାଣ୍ଟିଟିର ଗହମ?
ସାର୍, ଗହମ ତ ବନ୍ଦ ହେଲା ଆମର ଯାହା ଅନୁମାନ 2022 ମସିହା ଜୁଲାଇ ମାସଠୁ ବନ୍ଦ ହେଲା। ତା ପୂର୍ବରୁ ସାର୍ ମାନେ 3କୁ 5, ଯେହେତୁ ଜଣେ କାର୍ଡ଼ ହୋଲ୍ଡରକୁ ମୁଣ୍ଡି ପିଛା 5 କିଲୋ ଯେଉଁ କ୍ୱାଣ୍ଟିଟି ମିଳୁଛି, ଜିନିଷ ମିଳୁଛି, ଦ୍ରବ୍ୟ, ସେ ଅନୁସାରେ 3 କିଲୋ ଚାଉଳ ଆଉ 2 କିଲୋ ଗହମ ପାଉଥିଲେ। ଆଉ କିଛି ଦିନ ପରେ ପରେ ଗହମର ୱାଣ୍ଟିଂ ଟିକେ ଅସୁବିଧା ହେବାରୁ ଗହମଟା ବନ୍ଦ କରିଦେଲେ।
ଦେଖନ୍ତୁ, ବନ୍ଦ ହେବା ପରେ ଲୋକଙ୍କର ଖାଉଟିଙ୍କର ଡିମାଣ୍ଡ ରହିନଥିଲା, ଲୋକ ପଚାରି ନଥିଲେ କି?
ନାଇଁ, ଲୋକମାନେ ତ ସର୍ବଦା ଯେତେବେଳେ କଣ୍ଟ୍ରୋଲ ଆସୁଥିଲା ସମସ୍ତେ ପଚାରୁଥିଲେ ଗହମ କେବେ ମିଳିବ, ଗହମ କେବେ ମିଳିବ। ଆଜି ପର୍ଯ୍ୟନ୍ତ ବି ପଚାରୁଛନ୍ତି ଗହମ ଆସିବ କି ନା ଖାଲି ଚାଉଳ ଦିଆଯାଉଛି, ଗହମ ହେଇଥିଲେ ଭଲ ଥାନ୍ତା। ଆଜିକାଲି ତ ସମସ୍ତଙ୍କର ଡାଇବେଟିସ୍, ବିପି, ସୁଗର ଫିଗର ରହୁଛି, ଗହମର ଚାହିଦା ବଢ଼ି ବଢ଼ି ଯାଉଛି।
ଜ୍ୟୋତିପ୍ରକାଶ, ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ଖାଉଟି ରହିଛନ୍ତି, ଯେଉଁ ଡିଲର ଯିଏ ରହିଛନ୍ତି ସିଏ ମଧ୍ୟ ରହିଛନ୍ତି, ସିଏ କହିବା କଥା ଗହମ ସବୁବେଳେ ଡିମାଣ୍ଡ ରହିଥିଲା।
ଓକେ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରୁ ସାମିଲ ହୋଇଛନ୍ତି, ତାଙ୍କ ପାଖରେ ମଧ୍ୟ ହିତାଧିକାରୀ ଅଛନ୍ତି। ସୌମ୍ୟରଞ୍ଜନ, କ'ଣ ସେମାନଙ୍କର ରିଆକ୍ସନ ଆସୁଛି? ସରକାରଙ୍କର ଯେଉଁ ନୂଆ ନିଷ୍ପତ୍ତି ଠିକ୍ ନା ଭୁଲ, କ'ଣ କହୁଛନ୍ତି ହିତାଧିକାରୀ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ହିତାଧିକାରୀ ଥିଲେ ସେମାନଙ୍କୁ ପୂର୍ବରୁ ଗହମ ମିଳୁଥିଲା ଏବଂ ମଝିରେ ଗହମ ବନ୍ଦ ହୋଇଥିଲା, ଗହମ ମିଳୁନଥିଲା, କେବଳ ଚାଉଳ ମିଳୁଥିଲା। ଏବେ ପୁଣି ଆଉଥରେ ଗହମ ମିଳିବ। ତେଣୁ ଆମ ସହିତ ଏକାଧିକ ହିତାଧିକାରୀ ଅଛନ୍ତି, ସେମାନଙ୍କ ହାତରେ ରାସନ କାର୍ଡ଼ ମଧ୍ୟ ରହିଛି। ତେଣୁ ପୁଣି ଥରେ ଯେତେବେଳେ ନେକ୍ସଟ ମନ୍ଥଠୁ ଅର୍ଥାତ୍ ପରବର୍ତ୍ତୀ ମାସଠୁ ସେମାନେ ରାସନ କାର୍ଡ଼ ନେଇ କଣ୍ଟ୍ରୋଲ ଡିଲର ପାଖକୁ ଯିବେ, ସେମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ମିଳିବ। ତେବେ ତାଙ୍କର ଏନେଇ ପ୍ରତିକ୍ରିୟା କ'ଣ ଜାଣିବା? ଗହମର ଆବଶ୍ୟକତା ଥିଲା, ସବୁବେଳେ ଚାଉଳ ଆଣୁଥିଲେ, ଗହମର ଆବଶ୍ୟକତା ଥିଲା, କାହିଁ ଆବଶ୍ୟକତା?
ଡାଇବେଟିସ୍ ମଣିଷ ଆମେ ହେଲଣି, ବୟସ ହେଲା ପରେ ଗହମ ଟିକେ ହେଲେ ଖାଇଲ। ଗରିବ ଲୋକ ଆମର ଚାକିରି ନେଇ 50 ଟଙ୍କା ଦେଇছে, ଅଟା ଆଣିକି ଖାଇପାରିବୁ? ଗହମ ଚାଉଳ ମିଶେଇକି ଦେଲେ ନୂଆ ସରକାର, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗହମ ଚାଉଳ ମିଶେଇକି ଦେଲେ ସେଥିପାଇଁ ଧନ୍ୟବାଦ, କାହିଁକିନା ମଧୁମେହ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି, ତେଣୁ ଗହମର ଆବଶ୍ୟକତା ଅଛି ରୁଟି ପାଇଁ। ଗହମ ମିଳିବ ଏଥର, ଦେଖୁଛନ୍ତି କେମିତି ଦେଖୁଛନ୍ତି?
ମିଶେଇକି ଦେବେ ଆଉ
ଗହମ ଚାଉଳ ମିଶେଇକି ଦେବେ।
ଗହମ ଚାଉଳ ମିଶେଇକି ଦେଲେ ଭଲ। ଗହମର ଆବଶ୍ୟକତା ଥିଲା?
ହଁ, ଆମର ତ ଡାଇବେଟିସ୍ ଲୋକ ନା, ସବୁ
ଗହମର ଆବଶ୍ୟକତା ଥିଲା।
ନିଶ୍ଚୟ ଗହମର ଥିଲା, କିନ୍ତୁ ବନ୍ଦ ହେଇଯାଇଥିଲା। ମନ ବହୁତ ଦୁଃଖ ଥିଲା। ତାପରେ ଅଟା କିଲୋ 45 50, ଆମେ କିଣି ଖାଇପାରିବୁ? ଗରିବ ଲୋକ ଆଜ୍ଞା, କୋଉଠୁ ଆଣିବୁ କିଣି?
ଅଟା କିଲୋ ବର୍ତ୍ତମାନ ବଜାରରେ ଯା, ତେଣୁ ସେଇ ତୁଳନାରେ ଗହମ ମିଳିଲା, କିଛି ଲୋକ ସେଥିପାଇଁ ମଧ୍ୟ ଖୁସି। ଗହମର ଆବଶ୍ୟକତା ଥିଲା?
ଗହମ କିରୋସିନି ମିଳୁଥିଲା, କିନ୍ତୁ ଏବେ ମିଳୁନି, ମିଳିବ ଆଉ।
ଗହମ ଆବଶ୍ୟକତା କଣ ପାଇଁ ଥିଲା?
ଆଜ୍ଞା ଆଜ୍ଞା।
ଚାଉଳ ତ ମିଳୁଥିଲା, ପୁଣି ଗହମ କଣ ଦରକାର?
ଆଜ୍ଞା।
ସମସ୍ତେ ଖାଉଛନ୍ତି ଚାଉଳ।
ଗହମ ନ ମିଳିଲେ ଆମେ ଖାଇବୁ କେମିତି? ସବୁ ତ ଡାଇବେଟିସ୍ ପେସେଣ୍ଟ। ଆମେ ଗହମ ନ ମିଳିଲେ, ଗହମଟା ଦଉଥିଲେ ବନ୍ଦ କରିଦେଲେ, ଆଉ ସେଇ ଚାଉଳ କିଣିକି ସେଇ ଚାଉଳର ଆଗ ଭାତ ଖାଉଛ ସବୁ ଯାକ। ଆଉ ସରକାରୀ ଏବେ ଯୋଉ ଦଉଛନ୍ତି ବିଜେପି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମର ସରକାରୀ ଆସିବାରୁ।
ଆଜ୍ଞା, ରୁଟି ମାନେ ବୟସ୍କ ଲୋକମାନେ ଖାଇବେ।
ଚାଉଳ ତ ମିଳୁଛି।
ଚାଉଳ ସାଙ୍ଗରେ ଗହମ ମିଳୁଛି, ଧନ୍ୟବାଦ।
ଚାଉଳ ସହିତ ଗହମ ବି ଦରକାର। ଗହମର ଆବଶ୍ୟକତା ଅଛି ମାଉସୀ? କଣ ପାଇଁ ଭାବୁଛନ୍ତି ଗହମର ଆବଶ୍ୟକତା? ଚାଉଳ ମିଳୁଥିଲା
ନା। ଚାଉଳ ମିଳିଲେ କଣ ହେଲା, ଗହମଟା ଟିକେ ଦରକାର ନିହାତି, ନିହାତି କି ଗହମ ଦରକାର।
ସୁଗାର ପେସେଣ୍ଟ ଅଛି ଆମକୁ। ହଁ,
ସୁଗାର ମିଳୁନଥିଲା, ପୁଣି କେମିତି ଚଳୁଥିଲେ?
ଆମେ କିଣି ଖାଉଥିଲୁ, କଣ କରିବା, ଆମକୁ ପାକେଟ
50 ଟଙ୍କା।
କିଲୋ 50 ଟଙ୍କା ଦେଇ ବି ସେମାନେ ଅଟା କିଣୁଥିଲେ, ବାଧ୍ୟ ହଉଥିଲେ କଣ କରି। ଗହମ ଦରକାର ଘରେ?
ଗହମ ଦରକାର।
କଣ ପାଇଁ ଗହମ ଦରକାର?
ସୁଗାର
ପେସେଣ୍ଟ ସାର୍, ଆଉ ଅଟା ତ ଖାଇବା, ରୁଟି ତ ଖାଇବା ନିହାତି ଦରକାର।
ଏବେ ସିନା ମିଳିଲା, ମନ୍ତ୍ରୀ ସିନା କହିଲେ, ଆଗରୁ ତ ମିଳୁନଥିଲା, ପୁଣି ଆପଣ କେମିତି ଚଳୁଥିଲେ?
କିଣି ଖାଉଥିଲୁ।
ଗହମ ଦରକାର?
ଆଜ୍ଞା।
ଯେତେ ପ୍ରକାର ଯାହା ମୁହଁରୁ ବି ଆପଣ ପ୍ରତିକ୍ରିୟା ଶୁଣିଲେ, ସମସ୍ତଙ୍କର କହିବା କଥା ହେଲା ଗହମ ଆବଶ୍ୟକତା ଥିଲା, ଚାଉଳ ଦିଅନ୍ତୁ ଗହମ ବି ଦିଅନ୍ତୁ, ଅର୍ଥାତ୍ ଚାଉଳ ଗହମ ମିଶେଇକି ଦିଅନ୍ତୁ। ପୂର୍ବରୁ ଗହମ କିରୋସିନ ମିଳୁଥିଲା, ମଝିରେ ବନ୍ଦ ହୋଇଥିଲା, ଏବେ ପୁଣି ଆଉଥରେ ଗହମ ମିଳିବ।
ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଗହମ ଦିଆଯାଉଥିଲା ସେତେବେଳେ ସରକାର କହୁଥିଲେ ବିଭିନ୍ନ କଟକ କଥା ଛାଡ଼ନ୍ତୁ, ବ୍ରହ୍ମପୁର କଥା ଛାଡ଼ନ୍ତୁ, ଉପାନ୍ତ ଅଞ୍ଚଳରେ ଯେ ଅଟା ତିଆରି ମେସିନ୍ ନାହିଁ, ପେସା ମେସିନ୍ ନଥିଲା, ଯାହାଫଳରେ ଲୋକେ ଗହମ ନେଉଥିଲେ ଏବଂ ତାହାକୁ ମଧ୍ୟ ବିନିଯୋଗ କରିପାରୁନଥିଲେ। ତେଣୁ ଏବେ ଗହମ ଦିଆଗଲେ ସେମାନେ କେମିତି ଏହାକୁ ପ୍ରସ୍ତୁତ କରିବେ, କାରଣ ବହୁତ ଜାଗାରେ ସେଭଳି ବ୍ୟବସ୍ଥା ନାହିଁ।
ନା, ଇଏ ଗୋଟେ କଥା ଆପଣ କହୁଛନ୍ତି, ଯେଉଁ ଜାଗାରେ ଗହମ ପେଶାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଠି ଗହମ ନେଲେ ମଧ୍ୟ ଅଟା ଉପରେ ତାଙ୍କର ଯେଉଁ ସମସ୍ୟା ହେଉଥିଲା, ବଜାରରୁ ସେମାନେ ଅଧିକ ଟଙ୍କା ଦେଇ କିଲୋ ପିଛା କିଣୁଥିଲେ, ସେ ସମସ୍ୟାରେ କୌଣସି ସମାଧାନ ଆସିବନି। ହେଲେ ପ୍ରାୟତଃ ସେମାନେ କହୁଛନ୍ତି ଗହମ ମିଳିଲେ ସେମାନେ କାହାକୁ କହିକି କୌଣସି ଜାଗାରେ ସେମାନେ
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେଉଁ ମିଶ୍ରିତ ପ୍ରତିକ୍ରିୟା ଆସୁଥିଲା ଯେ ଗହମ ଯେଉଁ କଥା ଚିନ୍ତା କରୁଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ, ଯାହାକୁ ମଧ୍ୟ ଅନେକ ମଧ୍ୟ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଆଲୋକ ଆପଣଙ୍କର ପୁରା ଆଲୋଚନା।